କୁଆଁରମୁଣ୍ଡା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ତାର 27ତମ ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳନ କରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ଭିତରେ ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ମ୍ୟୁନିସିପାଲ କଲେଜର ବଟନୀ ବିଭାଗର ମୁଖ୍ୟ ସନାତନ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ବିଦ୍ୟାର୍ଥୀଙ୍କ ଚିତ୍ତାକର୍ଷିତ ନୃତ୍ୟ, ଅଷ୍ଟମ ନବମ ଶ୍ରେଣୀ ବିଦ୍ୟାର୍ଥୀଙ୍କ ସାମାଜିକ ନାଟକ ଦେଖି ଉପସ୍ଥିତ ଦର୍ଶକ ଉତ୍ଫୁଲ୍ଲିତ ହୋଇଥିଲେ। କାର୍ଯ୍ୟକ୍ରମରେ ଆଦିବାସୀ ସାଇଲୋ ଡାନ୍ସରେ ଦର୍ଶକମାନଙ୍କୁ ଝୁମିବାର ଦେଖିବାକୁ ମିଳିଥିଲା। ପରିଚାଳନା ସମିତିର ସଭ୍ୟ, ଉପଦେଷ୍ଟା ମଣ୍ଡଳୀ, ଗୁରୁମା ଓ ଗୁରୁଜୀମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି କୁନି କୁନି ବିଦ୍ୟାର୍ଥୀଙ୍କର ଏଭଳିଆ ଉଚ୍ଚକୋଟୀର ନୃତ୍ୟ ପରିବେଷଣ ସମ୍ଭବ ହୋଇପାରିଛି ବୋଲି ବିଦ୍ୟାଳୟର ସଭାପତି ସଞ୍ଜୀବ ପ୍ରତାପ ସିଂଦେଓ ତାଙ୍କ ଅଭିଭାଷଣରେ କହିଥିଲେ। ବାର୍ଷିକ ଉତ୍ସବ ଅବସରରେ ଚାରିଜଣ ବିଶିଷ୍ଟ ମହିଳାଙ୍କ ସମ୍ମାନିତ କରାଯାଇଥିଲା। 21 ଦିନ ନବଜାତ ଛୁଆକୁ ସାଙ୍ଗରେ ଧରି ନିଜର ମାତୃତ୍ୱକୁ ସମ୍ମାନ ଦେବା ସହିତ କୁଆରମୁଣ୍ଡା ବିଡିଓ ଭାବେ ଶ୍ରୀମତୀ ତୃପ୍ତି ବରାଇ ବେଶ୍ ସଫଳତାର ସହ ନିଜର ସରକାରୀ କାର୍ଯ୍ୟକୁ ସମ୍ପାଦନ କରିବାର ଦକ୍ଷତାକୁ ପ୍ରଶଂସା କରିବା ସହିତ ତାଙ୍କୁ ସମ୍ମାନିତ କରାଯାଇଥିଲା। ସେପରି କୁଆରମୁଣ୍ଡା ବାନିକୁନି ଗ୍ରାମର ଝିଅ କର୍ମୀ ଓରାମ ଏକ ସଂଘର୍ଷମୟ ଜୀବନ ଯାତ୍ରା କରି ଓଏସ୍ ପରୀକ୍ଷାରେ 333 ନମ୍ବର ସ୍ଥାନ ଅକ୍ତିଆର କରି ଏହି ଅଞ୍ଚଳର ନୂଆ ପିଢ଼ି ପାଇଁ ଏକ ଉଦାହରଣ ତିଆରି କରିପାରିଥିବାରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। କୁଆରମୁଣ୍ଡା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଦ୍ୟାଳୟ ସେଣ୍ଟରର ମୁଖ୍ୟ ବ୍ରହ୍ମକୁମାରୀ ସୁମମଙ୍କୁ ସମାଜର ସମସ୍ତ ଜାତିକୁ ଏକ କରିବା ଓ ଆଧ୍ୟାତ୍ମିକତା ମାଧ୍ୟମରେ ଜୀବନକୁ ସରସ ସୁନ୍ଦର କରିବା ଜ୍ଞାନକୁ ସମାଜରେ ପହଞ୍ଚାଇବାର ପ୍ରୟାସ ପାଇଁ ସମ୍ମାନିତ କରାଯାଇଥିଲା। ପୂର୍ବତନ ସରପଞ୍ଚ ସୁଷମା ସିଂଦେଓଙ୍କୁ ତାଙ୍କ କାର୍ଯ୍ୟକାଳ ସମୟରେ ମହିଳାମାନଙ୍କ ମଧ୍ୟରେ ନିଜ କାମ ଓ ଜନସମ୍ପର୍କ ଦ୍ୱାରା ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଥିବାରୁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। କୁଆରମୁଣ୍ଡାରୁ ରାଜୁ ତିୱାରୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।